ଭିତରକନିକା ରହିଲା 29 କିଲୋମିଟର।
ନଈ ପାଖ ରାସ୍ତାଟା ବନ୍ଦ ଅଛି, ଖୋଲା ଅଛି ପଚାରିଲେ।
ବଡ଼ ବ୍ରିଜଟା ତ ରହିଲା ଡାଙ୍ଗମାଳ ଗାଁଟା ଭିତରଟା ବି ଅଛି 15 କିଲୋମିଟର। ରାସ୍ତା ମଝିରେ କୂଅ ସବୁ।
ହଜମ ନ କରିଦେଇଛି ତମକୁ।
ଫଟୋ ଉଠା ଯାଉ, ମୋ ମୋବାଇଲ ଚାର୍ଜ ଭାଇ।
ଏଇଠୁ ଉଠି ଯାଇଛି, ଏ ଦେଖ।
ରେକର୍ଡିଂ।
ହଁ।
ମରିଗଲା ନା?
ନା ବା।
All set. Hi guys, good morning. ତ ଆଜି ନୂଆ ବର୍ଷ, ସେଥିପାଇଁ ସମସ୍ତଙ୍କୁ ନୂଆ ବର୍ଷ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏବେ ଆମେ ଯିବା ବାହାରିବା। ଏବେ ଟାଇମ୍ ହେଇଗଲାଣି 7ଟା। ଗାଧେଇ ପାଧେଇ ରେଡ଼ି ହେଇଗଲୁଣି, ହେଲମେଟ୍ ଫେଲମେଟ୍ ସବୁ ରେଡ଼ି ହେଇଗଲାଣି। ଏବେ ଖାଲି ବାହାରିବା ଆଉ ଦେଖା ହବ ମୋଟୋ ବ୍ଲଗ୍ରେ। ଭାଇ ଚନ୍ଦୁ ଚନ୍ଦୁ, ହୁଁ ଚନ୍ଦୁ। ଫାଇନାଲ ଘରୁ ବାହାରିଗଲୁ, ଏବେ ଯାଉଛୁ। ଆଉ ଜଣେ ଛିଡ଼ା ହେଇଛି ଆଗରେ, ତାକୁ ନେଇକି ବାହାରିବା ଆଉ। ରେଡି?
हमेशा।
ବସ, ଯିବା।
चलते।
ଫାଇନାଲି ବାହାରିଗଲୁ। ଯିବା ଟିକେ ହବ ଯଦି ପେଟ୍ରୋଲ ପକେଇକି ବାହାରିବା ସିଧା ପଟ୍ଟାମୁଣ୍ଡେଇ ଆଉ। ସେଠି ଅଛନ୍ତି ଦୁଇ ତିନି ଜଣ ଅଛନ୍ତି ବୋଧେ, ତାଙ୍କ ସାଙ୍ଗରେ ମିଶିକି ଯିବା ଆଉ। ଏଇଠି ଟିକେ ତେଲ ପକେଇ ଦବା। ଗାଡ଼ି ନ ପିଇଲେ ଗାଡ଼ି ଗଡ଼ିବନି। ନୂଆ ବର୍ଷରେ ନୂଆ ଫ୍ଲାଗ ଲାଗିବ ଆଉ। ଚલો। ବଜରଙ୍ଗବଲି। ଫାଇନାଲି ଷ୍ଟାର୍ଟ ହେଇଗଲା ରାଇଡ୍।
मोटर ब्लॉगर ना कहाँ से?
ଭିତରକନିକା।
उत्तराखंड से?
यहीं से। हाँ, भितरकनिका जा रहे हैं।
यहीं से? उत्तराखंड जा रहे हैं?
भितरकनिका जा रहे हैं। ଫାଇନାଲି ସୂର୍ଯ୍ୟ ବି ହାଲକା ହାଲକା ବାହାରିଲାଣି, ଆମେ ବି ବାହାରିଗଲୁଣି। ଟାଇମ୍ ହେଇଯିବ 7ଟା ଖଣ୍ଡେ ବାଜିଲାଣି। ଆଉ ରାସ୍ତା ଭଲ ଅଛି, ଜୋର ଚଲେଇବାର କିଛି ନାହିଁ ଯେ। ସକାଳ ଟାଇମ୍ କୁକୁର ବୁଲା ଏଇ ତାଙ୍କରି ପାଇଁ ଡର ରହୁଛି, ନହେଲେ ତ ଗାଡ଼ି ସାଇଡ୍ ସାଇଡ୍ ଯିବା କଥା। ଦେଖିକି ଚଲେଇବା ଆଉ। ଏ ଦେଖ, କଣ କରୁଥିଲୁ? କୁକୁର ବୁଲେଇ, କୁକୁର ରାସ୍ତାରେ ବୁଲୁଛି। ତାଙ୍କର ମାନେ ଗୋଟେ କିଛି ନାହିଁ, ପଶିଯିବ ଆସିବ।
ବିଶ୍ରାମ କରିବା, ଜ୍ୟାକେଟ ଭିତରେ ଦେହ ପୁରା ଶୀତ ହେଇଯାଉଛି ପୁରା। ଓହୋ ହୋ। ଆଜି ସବୁଆଡେ ମଟନ କଟା ଚାଲିଛି। ଆଉ ତ ଭାଇ ଭେଜିଟେରିଆନ। ଆଉ କମେଣ୍ଟ କରି କହିବ ତମ ଘରେ କଣ ସବୁ ହେଇଥିଲା ଆଜି। ପହଞ୍ଚିଲୁ ବଡ ମୂଳୁ ବସନ୍ତ। ପଟ୍ଟାମୁଣ୍ଡାଇ ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି, ଧନ୍ୟବାଦ। ଭିତରକନିକା 70, ରାଜକନିକା 26, ଆହୁରି 70 କିଲୋମିଟର।
ଭିତରକନିକାକୁ ଯିବା ପାଇଁ ତଳ ବାଟ।
ଏଇଠୁ ଯିବା ରାଇଟ୍।
ଭିତରକନିକା 60 କିଲୋମିଟର ସିଧା।
ଇଏ ମାର୍କେଟ ବାଟ ଆଇଲେ ପୋଲ ପଡ଼ିବ, ପୋଲରୁ ବାଁକୁ କଟିବ।
यहाँ पे वीडियो स्टार्ट हो चुका है।
ବାଁକୁ କଟିଲେ ଗାଁ ନାଁ ଅଛି ନିମପୁର, ସେଇ ବାଟେ ଯାଉଛୁ। ଆଉ ରାସ୍ତା ଭାଇ ଏକ ନମ୍ବର ରାସ୍ତା। ଶୀତ ବି ସେଇଭଳିଆ ପଡୁଛି, ଦେହ ପୁରା ଶୀତ ହେଇଯାଉଛି। ଭାଇ, କେତେ ବଡ ମନ୍ଦିରଟା! ଯିବା, ଦର୍ଶନ କରିକି ବାହାରିବା ଆଉ। ଏଇଠି ରହିଲେ ନନ୍ଦୀ। ଜଗନ୍ନାଥ ମନ୍ଦିର ଥିଲା, ଭଲ ବଡ ମନ୍ଦିରଟା ହେଇଛି ପୁରା। ଦର୍ଶନ କରି ଏବେ ବାହାରିଲୁ ଆଉ ପହଞ୍ଚିଗଲୁ ଗୋଟେ ରାଜନଗରରେ। ଆଉ ତ ଏ ରହିଲା ରାଜନଗର ବସଷ୍ଟାଣ୍ଡ। ଆହୁରି ବୋଧେ ଥିବ ଭିତରେ 30-40 କିଲୋମିଟର ଥିବ। ଆଉ ରୋଡ ଭାଇ ଏକ ନମ୍ବର ରୋଡ ସବୁ। ଏଇଠି ଖାଲି ଛକଟା ଅଛି, ଭିଡ଼ ଅଛି। ଆଉ ଆମେ ଯାଉଛୁ ଭିତରକନିକା, ଯିବା ସେଠି ବୋଟିଂ କରିବା। ବୋଟିଂ କରିବାନି, ସେ ବୋଟରେ ବୁଲାବୁଲି କରିବା, ତାପରେ ଆସିବା ବୁଲାବୁଲି କରିକି। ଆଉ ପାଣି ପୁରା ଖରା ଚିକ୍ ଚିକ୍ ଛାଡୁଛି। ହଉଲେ ହଉଲେ ନୋ।
सीधा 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 सीधा।
ଏଇ ବାଟ ବା ସେଇଟା କୋଉଠୁ ଆମେ ଆହୁରି 30 କିଲୋମିଟର।
ଭିତରକନିକା, ହଁ। ପେଣ୍ଟ ବିଚ୍ ସେପଟେ 9 କିଲୋମିଟର।
ଆଉ ରହିଲା 30 କିଲୋମିଟର, ଅଧଘଣ୍ଟା ଯାଇ ପହଞ୍ଚିବା। ଆଉ ଭାଇ, ଗାଁ ରାସ୍ତାରେ କେବେ ବି ସ୍ପିଡ ଅପ୍ କରିବନି ଭାଇ। ପିଲା ଛୁଆ ଏମିତି ଭାବୁଛନ୍ତି ହଠାତ୍ କିନା ପୁରା ପିଲା ଛୁଆ, ଗାଈ ଗୋରୁ। ଗାଁ ଛାଡିକି ଆଉ ସବୁ ସ୍ପିଡ ଅପ୍ କରି ଚାଲିବ ନା, ଗାଁ ଭିତରେ କେବେ ବି କରିବନି।
मेरा देश, मेरा देश बदल रहा है ये।
ଭିତରକନିକା ରହିଲା 29 କିଲୋମିଟର। ରାସ୍ତା ଟିକେ ଭଲ ଅଛି, କିନ୍ତୁ ଭାଇ ରିସ୍କ ଅଛି ଟିକେ। ଗାଁ ରାସ୍ତା ପଡିଛି, ପିଲା ଛୁଆ ବାହାରି ଯାଉଛନ୍ତି। ଆରାମସେ ଆରାମସେ ଯିବା, ପହଞ୍ଚିବା। ନୀଳାଚଳ ଫୁଡ ବଜାର, ଏଇଠି ବ୍ରେକଫାଷ୍ଟ କରିବା। ଆଉ
ବାଜାର ପାସ୍ କରିଗଲ, ଯୋଉ ବାଜାର ଯାଇଛ, ତମେ ଅନେକ ରାସ୍ତା হবে।
ଏଇଠି ବଢ଼ିଆ ବ୍ରେକଫାଷ୍ଟ ହେଇଗଲା। ସିଙ୍ଗଡ଼ା ଇଟିଲି ତରକାରୀ ବଢ଼ିଆ ଟେଷ୍ଟ ଥିଲା। ଏବେ ଖାଇକି ବାହାରିଲୁ। ଆଉ ଟାଇମ୍ ହେଇଗଲାଣି ମୋତେ 10ଟା ବାଜିଯିବ। ବାହାରିଲୁଣି 7ଟା ବେଳୁ, ବୁଲୁଛୁ ଆଉ ହଁ ନା ବୁଲିବାକୁ ଯାଇଛୁ, ବୁଲିବୁ କଣ, ଏତେ ଡାଉଟ୍ ନାହିଁ। ପୂଜା ଚାଲିଛି, ସେଇଥିପାଇଁ ଅଟକଉଥିଲେ ବୋଧେ ଆଉ।
ଏପଟ ରାସ୍ତା ଖୋଲା, ଏପଟ ରାସ୍ତାରେ ବନ୍ଦ ଅଛି, ଖୋଲା ଅଛି।
ଓ ଭାଇ,
ନଈପାର ରାସ୍ତା।
ଏ ଜାଗା ନା କଣ?
ନଈପାର ରାସ୍ତାଟା ବନ୍ଦ ଅଛି, ଖୋଲା ଅଛି, ପଚାରିଲେ ହବ।
ବଡ ବ୍ରିଜଟା।
ଚାଲ ସିଧା ଚାଲ, ଏପଟେ ପଳେଇବା।
ଏଇଟା ରହିଲା ଡାଙ୍ଗମାଳ ଗାଁଟା ଭିତରଟା, ଆହୁରି ଅଛି 15 କିଲୋମିଟର। ରାସ୍ତା ମଝିରେ କୂଅ ସବୁ।
ପଳେଇ ଯାଉଛି, ତଳେ ପଳେଇ ଯାଉଛି। କୂଅ ପ୍ରବଳ। ଏ ସବୁ ଖାଲି କିଏ ପଡ଼ିବ ଯଦି ହଜିଯିବ ଏଠି।
କଣଟା?
ଖାଲି କୁମ୍ଭୀର ମାଳ ଏଠି।
ଏଇଠି?
ହଁ।
ଓ ଭାଇ ସାହେବ, କି ଜାଗା! ଏଟା କୋଉ ଜାଗା?
ଏଟା ହେଲା ଇଏ
ଡାଙ୍ଗମାଳ।
ଡାଙ୍ଗମାଳ, ଡାଙ୍ଗମାଳ।
ଏଟା ହେଲା ଏ ଫର ଆପଲ।
ଫାଇନାଲି ଏଣ୍ଟ୍ରି କରିଦେଲେଣି ଭିତରକନିକାରେ। ଦେଖିପାରୁଥିବେ ଜାଗା, ଦେଖିବେ ଜଙ୍ଗଲ ରାସ୍ତା ପୁରା।
Bhitarkanika
Bhitarkanika boating point.
Boating point ରହିବ। ହଁ।
ଏଟା କଣ କରିବ? ରହିବ ନା କଣ କରିବ? ରହିବ ଏଇଠି?
ବୋଟିଂ ବୋଟରେ ଯିବ ନା? ବୋଟରେ ଯିବା କୋଉଠି?
ଆଉ ବୋଟରେ କୋଉଥିରେ ଯିବ?
ବୋଟିଂ ପଏଣ୍ଟରେ ଯିବା।
ଆଗରେ ତ କିଛି ନାହିଁ, ଆଗରେ କଣ ଅଛି?
ବୋଟିଂ ଯିବେ?
ଆଗରେ।
ଆଗରେ ବୋଟିଂଟା ଏଇ ଜାଗାରେ।
ଆଗରେ।
ଆଗରେ ପାର୍କ ବୁଲା ଅଛି। ଆପଣ ଯଦି ପାର୍କ ବୁଲିବେ ତାହେଲେ ସିଧା ପଳେଇ ଯାଆନ୍ତୁ। ଯଦି ବୋଟରେ ଯାଇକି ବୁଲିବେ ତାହେଲେ ଏଇ।
ବୋଟରେ ଯିବୁ ବୁଲିବୁ।
ବୋଟରେ ନ ଗଲେ ଆପଣ କିଛି ଦେଖିବେ କୁମ୍ଭୀର ଫୁମ୍ଭୀର କିଛି ସାଇଟିଂ ଆସିବ।
ସେ
ଆଉ କେତେ ଚାର୍ଜ?
ଚାର୍ଜ ଏ ଆମେ ତାପସ କଥା ହବ। 3300 ଟଙ୍କା ବୋଟ ଚାର୍ଜ ଆମର ହେଲା। ଆଉ ଏଣ୍ଟ୍ରି ଟିକେଟଟା ରହିବ। ଆଉ ଆପଣଙ୍କର ଯଦି ପର୍ସନାଲିଟି ନେବେ ନେଇପାରିବେ, ଯଦି ୱେଟ୍ କରିବେ ସେୟାରିଂରେ ଯଦି ନେବେ ନେଇପାରିବେ। ସେୟାରିଂରେ ୱେଟ୍ କରିବାକୁ ପଡ଼ିବ, ପର୍ସନାଲ ନେଇ 0 ଟଙ୍କା ପଡ଼ିବ।
କେତେ ପଡ଼ିବ ଚାର୍ଜ?
3300 ଟଙ୍କା ଏଣ୍ଟ୍ରିଟା କରିବ ତିନି ଜଣ ତ ଆପଣଙ୍କର
170 ଟଙ୍କା ଟିକେଟ୍ ଆସିବ।
170 ଟଙ୍କା ଟିକେଟ୍ ମାନେ 3470 ଟଙ୍କା ଟୋଟାଲ ଆସିବ। ମ୍ୟାକ୍ସିମମ୍ 3 ଘଣ୍ଟା ଲାଗିବ ବୁଲାବୁଲି କରିବାକୁ। ପର୍ସନାଲ ନେଲେ ସବୁଠୁ ସାର୍ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ବୁଲିବେ।
ଆପଣ ଟେନସନ ଫ୍ରିରେ ସାର୍ ବୁଲିବେ। ଗୋଟେ ଜଣେ କହିବେ ଆମେ ଏପଟକୁ ପଳେଇବୁ, ଜଣେ କହିବେ ଏପଟକୁ ପଳେଇବୁ, ତାପରେ ପର୍ସନାଲ ଯାଆନ୍ତୁ ସାର୍, ଖୁସିରେ ଆସିବେ ପୁରା।
ଆପଣଙ୍କର ପଳେଇ ଆସୁଛନ୍ତି ବୋଟ।
ଫାଇନାଲି ବୋଟ ମିଳିଗଲା। ବାଇକ୍ ପାର୍କିଂ କରିକି ଯିବା ବୋଟ୍ରେ। ଆଉ ଏ ବୋଟ୍ରେ ଅଲଗା ଭ୍ୟୁ ଆସିବ। ଖାଲି ଟିକେ ୱେଟ୍ କର, ଗାଡ଼ିଟା ପାର୍କିଂ କରିକି ଆସୁ। ଗାଡ଼ିଟା ଏଇଠି ପାର୍କିଂ କରିଦେବା। ଆଉ ଏଠି ଗାଡ଼ି ପାର୍କିଂ ହେଇଗଲା, ପାର୍କିଂ ବି ଅଛି। ଏଠି ଆମ ସାଙ୍ଗ ଶୋଇଛି ଆଉ ଖରାରେ ଶୋଇଛି। ଏବେ ଯିବା ବୋଟ୍ରେ ବୁଲିବା। ଆଉ ରହିଲା ସେଠି ରେଜିଷ୍ଟର ହେଉଛି ନାଁ ଫା ସବୁ। ଏଠି ରହିଲା କିଛି ଦୋକାନ ସବୁ ଅଛି, ଯାହା ଦରକାର ଖାଇବା ପିଇବା। ବୋଟିଂ କରି ଯିବା ଆଉ।
ପାଣି ବୋଟଲ ତ ଧର ହାତରେ, ପାଣି ବୋଟଲ ୱେଟ୍ ହେଇଯିବ।
ଓ ଭାଇ,
ଆମ ଭାଇ ଗଲେ ଭାଇ ଗଲେ କୁଆଡ଼େ?
ପଳେଇଲା କୁଆଡ଼େ?
ଆଉ ପାଣିରେ କ'ଣ ବୁଲିବ? ଏଇ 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 ଭାଇ, କି ହେଲମେଟ୍ ବାଜିଲା। ଆଜ୍ଞା, ପୁଚକି ଯାଉଛି।
ପୁଚକିବନି, ପ୍ଲାଷ୍ଟିକଟା ଆଉ ମାନେ କଣ, ମାନେ ବୁଝିପାରୁନି ତୁ କଥା। ଭାଇ, ଆମର ଏଇଟା
କାହା ଗାଡ଼ି ଚାବି ତ ମୋ ପାଖରେ ଅଛି, ତା ପାଖରେ ଥିବ।
ମୋ ପାଖରେ।
ବନିଆ।
କ'ଣ ଏଇ ବୋଟ, ଏଇଟା।
କିଏ ଗାର୍ଡ କିଏ?
ସେଇ ଲୋକଟା ସେ ନେଲେ 50 ଟଙ୍କା ଏକ୍ସଟ୍ରା ନା?
ହଁ।
ମୋବାଇଲରେ ଯୋଉ କ୍ୟାମେରା ଅଛି।
ସିଏ
ସେଟା ମୋବାଇଲ କ୍ୟାମେରାଟା ଭଲ ଶୁଦ୍ଧ ଅଛି। ଏଟା ଇଏ କ୍ୟାମେରାରେ ଅଛି ଆମର।
କ୍ୟାମେରା ପାଇଁ 50 ଟଙ୍କା ଚାର୍ଜ।
ଅଜବ ଲୋକ, ପଇସା ଖାଲି ଏଇମାନେ କମେଇବେ ଆଉ ଖର୍ଚ୍ଚ।
ଆଉ ପାଣିରେ କ'ଣ ଉଡ଼ିବ?
ହଁ, ମୁଁ ନହେଲେ ଯାଇକି ଦେଇଦେବି, ନେଇକି ଯାଇକି ମୁଁ ଦେଇଦେବି ପଇସା।
ସ୍ପେଶାଲ ଆରି ପାଇଁ ଖାଲି 50 ଟଙ୍କା ଚାର୍ଜ ଦିଆଯାଇଛି।
ଦେଇଦେବି ପଇସା ଟଙ୍କା ପିଇବେ, ଅଲଗା କିଣିଦେବି।